ଭୁବନେଶ୍ୱରରେ ଅନୁଜ ଅଛନ୍ତି ଆମ ପ୍ରତିନିଧି କାନନ ବିହାର ସେ ଘରୁ, ତେବେ ତାଙ୍କ ପାଖକୁ ଯିବା ବର୍ତ୍ତମାନ। ଅନୁଜ, ଜାଣିବାକୁ ଚାହିଁବୁ ଯେ କାନନ ବିହାରର ସେ ଯେଉଁ ପ୍ଲଟ୍ ରହିଛି 115, 116, ତେବେ ଏଇ ଦୁଇଟି ପ୍ଲଟ୍ ଯାହା ଲାଗିକି ରହିଛି ଏବଂ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଏହି ବିଡ଼ା ବିଡ଼ା ଟଙ୍କା ଯାହା ପଡ଼ୋଶୀର ଛାତ ଉପରକୁ ଫୋପଡ଼ା ଯାଇଛି। ତେବେ ବର୍ତ୍ତମାନ 9ଟି ସ୍ଥାନରେ ଯେବେ ଏକକାଳୀନ ଚଢ଼ାଉ ଜାରି ରହିଛି ଆଉ ଗୋଟିଏ ଘରୁ ଏମିତି ବିଡ଼ା ବିଡ଼ା ଟଙ୍କା ରହିଛି ଯାହାକୁ ଲୁଚାଇବା ପାଇଁ ଜାଗା ମିଳୁନାହିଁ, ପଡ଼ୋଶୀ ଘରେ ଫୋପଡ଼ା ଯାଉଛି। କେତେ ରହିଥିବ ସମ୍ପତ୍ତି? ବର୍ତ୍ତମାନ ଭିଜିଲାନ୍ସ ତାକୁ ରେଡ୍ କରୁଛନ୍ତି, କେତେ ସମୟ ଲାଗିବ କିମ୍ବା କେତେ ସମ୍ପତ୍ତି ରହିଛି ସେ ତ ଆକଳନ ବାହାରେ।
ସୁଦେଷ୍ଣା, ଯଦି ଆମେ କହିବା, ଆମେ ସକାଳେ 6ଟି ପେଟିର ଦୃଶ୍ୟ ଦେଖିଛୁ କି 6ଟି ପେଟି ମିଳିଛି, ଗୋଟେ ବ୍ରିଫକେସ୍ ମିଳିଛି। କିନ୍ତୁ ଭିଜିଲାନ୍ସ ଯେଉଁ ଭିଡ଼ିଓ ଦେଇଛନ୍ତି ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି କେବଳ ସେ 6ଟି ପେଟି ନୁହଁ, ଆହୁରି ଅନେକ ଜାଗାରେ ପଇସା ଥିଲା। ତା ଅର୍ଥ କି ଘର ଭିତରେ ମଧ୍ୟ, ଏଇ ଯେଉଁ ବାସଭବନ, ଏଇ ଘର ଭିତରେ ମଧ୍ୟ ପଇସା ଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି 2 କୋଟିରୁ ଅଧିକ ଟଙ୍କା ନଗଦ ରାଶି ରହିଥିଲା। ଆଉ ଟଙ୍କା ଗଣିବାର ମେସିନ୍ ମଧ୍ୟ ଆସିଛି, ଟଙ୍କା ଗଣୁଛି। ତା ଅର୍ଥ କି ଏଇ ବାବୁଙ୍କର ଏତେ ପଇସା ରହିଥିଲା, ତା ଗଣିବା ମଧ୍ୟ ଏତେ ସହଜ ନୁହଁ। କେବଳ ଏଇ ଜାଗାରେ ଯଦି ଏତିକି ପଇସା ମିଳିଛି, ଆପଣ ଅନୁମାନ କରନ୍ତୁ ଭଦ୍ରକ ବାସଭବନ କଥା କୁହନ୍ତୁ, ନବରଙ୍ଗପୁରରେ ତାଙ୍କ ସରକାରୀ କାର୍ଯ୍ୟାଳୟ କୁହନ୍ତୁ ବା ତାଙ୍କ ସମ୍ପର୍କୀୟ ଘର କଥା କୁହନ୍ତୁ, ସେଇଠି ମଧ୍ୟ ଆଉ କେତେ ଜାଗାରେ ସେ ପଇସା ରଖିଥିବେ। ଆଜି ଯେତେବେଳେ ଭିଜିଲାନ୍ସ ଚଢ଼ଉ କଲା, ହଠାତ୍ ଭାବନ୍ତୁ ଯେତେବେଳେ ତଳ ବାଟେ ନକ୍ କରିଥିବେ, ଭିଜିଲାନ୍ସ ଟିମ୍ ଆସି କେତେ ତରବରିଆ ଭାବେ ଏମାନେ ପଇସାକୁ ଲୁଚିବା ପାଇଁ ଚେଷ୍ଟା କରିଥିବେ। ଏଇ ଘରୁ ବା ୟା ସାମ୍ନା ଘରୁ ସେମାନେ ବାହାରିଥିବେ, ବାହାରିକି ଛାତ ଉପରେ ଚଢ଼ିକି ଛାତ ଉପରେ ଯାଇକି ପଡ଼ିଶା ଘରର ଛାତକୁ ମଧ୍ୟ ପଇସା ଫୋପାଡ଼ି ଦେଇଛନ୍ତି। ଆଉ ପଡ଼ିଶା ଘର ଲୋକ ଆରାମସେ ସେମାନେ ନିଜ ଘରେ ରଖିଦେଇଛନ୍ତି। ହୁଏତ ପଡ଼ିଶା ଲୋକମାନେ ଜାଣିଥିବେ, ହୁଏତ ପଡ଼ିଶା ଲୋକମାନେ ସମ୍ପୃକ୍ତ ଥାଇପାରନ୍ତି ବା ଏଇ ବ୍ୟକ୍ତିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଭଲ ସମ୍ପର୍କ ଥାଇପାରେ, ହୁଏତ ସେ ରଖିଥିବେ। କିନ୍ତୁ ସନ୍ଦେହ ଘେରରେ ସେ ପରିବାର ମଧ୍ୟ ଆସୁଛି, ଯେଉଁ ପରିବାର 116 ନମ୍ବର ପ୍ଲଟ୍ରେ ଯାହା ଘର ରହିଛି। ସେ ଯିଏ ମହିଳା ଜଣକ ସେ କହୁଛନ୍ତି କି ମୁଁ ଜାଣିନାହିଁ, ଆମ ଘରର ଝିଅମାନେ ଉପରେ ଦେଖିଲେ ପଡ଼ିଥିଲା, ନେଇ ଆସିଲା। ଏହା
ତେବେ ଯାହା ପଡ଼ୋଶୀ ଜଣଙ୍କର ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ ବି ଜାଣିନାହାନ୍ତି ପେଟି କୋଉଠୁ ଆସିଛି, କିଏ ପକେଇଛି। କିନ୍ତୁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘର କାନନ ବିହାର ସ୍ଥିତ ଘରେ ବର୍ତ୍ତମାନ ବି ଭିଜିଲାନ୍ସ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।